ବେଫିକର ମନ୍ତ୍ରୀଙ୍କ ପୁଅ, ପ୍ରତିବାଦକାରୀ ଗିରଫ। ଅସହିଷ୍ଣୁତାର ଶେଷ ସୀମାରେ ୟୁପି ସରକାର। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଗିରଫ। ଶାନ୍ତି ଭଙ୍ଗ କରିବା ଅଭିଯୋଗ, ଲାଗିଛି ସଙ୍ଗୀନ ଦଫା। ଯୋଗୀ ସରକାରଙ୍କୁ ଘେରିଲେ ବିରୋଧୀ, କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି। ଏପଟେ ଆସିଲା ମୃତକଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଲାଠି ମାଡ଼ରେ ବ୍ରେନ୍ ହାମରେଜ୍। ଡ୍ରଗ୍ସ ନେଉଥିଲେ ସେଲିବ୍ରିଟି କିଡ୍ସ। ମନଇଚ୍ଛା ନିଶା ଯୋଗାଉଥିଲେ ଜଣେ ଓଡ଼ିଆ। ଜୁହୁରୁ କ୍ରୁଜ୍ ପାର୍ଟିକୁ ଜହର ଯୋଗାଉଥିଲେ ଅବଦୁଲ କାଦିର। ଗିରଫ କଲା ଏନସିବି, ଖୋଲିବ ପେଡଲିଂର ଗୁମର। ଏପଟେ ରିମାଣ୍ଡରେ ଆର୍ୟନ ଖାନଙ୍କ ସହ ଅରବାଜ ଏବଂ ମୁନମୁନ। ଜୁନିୟର କିଙ୍ଗ ଖାନଙ୍କ ମୋବାଇଲରୁ ମିଳୁଛି ତଥ୍ୟ, ରହିଛି ବିଦେଶ ଲିଙ୍କ। ପଞ୍ଚାୟତ ନିର୍ବାଚନ ପାଇଁ ସରକାରଙ୍କ ଜୋରଦାର ପ୍ରସ୍ତୁତି। ଟାର୍ଗେଟରେ ଫେବୃଆରୀ। ଆସନ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ। ୱାର୍ଡ ସଂରକ୍ଷଣ କାର୍ଯ୍ୟ ସାରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଚିଠି ଲେଖିଲା ପଞ୍ଚାୟତରାଜ ବିଭାଗ। ଅକ୍ଟୋବର 8ରେ ଆସିବ ଚିଠା ତାଲିକା। 16 ସୁଦ୍ଧା ଅଭିଯୋଗର ଶୁଣାଣି। 26ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ ନୀତି। ଦୁର୍ନୀତିଗ୍ରସ୍ତ ଏବଂ ଅପାରଗଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଆଉ 4 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ତାଲିକାରେ 2 ଓଏସ୍ଙ୍କ ସହ 2 ଜଣ ଜିଲ୍ଲାସ୍ତରୀୟ ଅଧିକାରୀ। ସମସ୍ତଙ୍କ ବିରୋଧରେ ରହିଛି ଏକାଧିକ ମାମଲା ଓ ବିଭାଗୀୟ ପ୍ରୋସିଡିଂସ। ଏଯାଏ ହେଲାଣି 122 ଜଣଙ୍କ ବିରୋଧରେ ଆକ୍ସନ। ସୋସିଆଲ ମିଡିଆରେ ଆଉ ସାଇଲେଣ୍ଟ ରହିବନି ବିଜେଡି। ଚୁପଚାପ ଶୁଣିବେନି ସରକାରଙ୍କ ନିନ୍ଦା। ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ଆଇନ ଅନୁସାରେ ଚାଲିବ ଡିଜିଟାଲ ୱାର। ମାର୍ଜିତ ଢଙ୍ଗରେ ଦିଆଯିବ ଜବାବ। ପ୍ରତି ବ୍ଲକରୁ ବଛାଯିବେ ଯୁବ ଏବଂ ଛାତ୍ର ବିଜେଡି କର୍ମୀ। ଫୋକସରେ ପଶ୍ଚିମ ଓଡ଼ିଶା। ଅକ୍ଟୋବର 7ରୁ 10 ୱାର୍କସପ୍। ଯେତିକି ଜାଳିବ ସେତିକି ଗଡ଼ିବ। ଏଣିକି ସିମ୍ କାର୍ଡରେ ବିଦ୍ୟୁତ ବିଲ୍। ଶକ୍ତି ବିଭାଗ ଷ୍ଟାଣ୍ଡିଂ ହାଉସିଂ କମିଟି ବୈଠକରେ ନିଷ୍ପତ୍ତି। ଘରେ ଘରେ ପହଞ୍ଚିବ ବିଜୁଳି। ଘରକୁ ଘର ବୁଲି ବିଲ୍ ଆଦାୟ କରିବେ ଏସ୍ଏସ୍ଜି ମହିଳା। ଠିକଣା ସମୟରେ ଦେୟ ଆଦାୟ ପାଇଁ ମାସ ଶେଷରେ ଗ୍ରାହକଙ୍କୁ ବିଲ୍ ଦେବାକୁ ନିର୍ଦ୍ଦେଶ। ଅଘୋଷିତ ବିଦ୍ୟୁତ କାଟ ପାଇଁ ଟାଟାକୁ ଚେତାବନୀ। ପିପିଲି ବିଧାୟକ ଭାବେ ଶପଥ ନେଲେ ରୁଦ୍ର ମହାରଥୀ। ବିଧାନସଭା ପରିସରରେ ଶପଥ ପାଠ କରାଇଲେ ବାଚସ୍ପତି। ବାପାଙ୍କ ଅଧୁରା କାମକୁ ସମ୍ପୂର୍ଣ୍ଣ କରିବାକୁ ସଂକଳ୍ପ। ଏପଟେ ମୁଖ୍ୟ ସୂଚନା କମିଶନର ଭାବେ ଦାୟିତ୍ୱ ନେଲେ ଅବସରପ୍ରାପ୍ତ ଆଇପିଏସ୍ ଜଳଦ କୁମାର ତ୍ରିପାଠୀ। ରାଜ୍ୟପାଳ କରାଇଲେ ଶପଥ ପାଠ। ବର୍ଷାରେ ଭିଜିବ ଦଶହରା। ଫିଲିପାଇନ୍ସ ନିକଟରେ ଘୂର୍ଣ୍ଣିବଳୟ ନେଇପାରେ ବାତ୍ୟା ରୂପ। 8 ବେଳକୁ ବଙ୍ଗୋପସାଗରରେ ପହଞ୍ଚିବ ଅବଶିଷ୍ଟାଂଶ। ପ୍ରଭାବରେ 11ରୁ ମେଘୁଆ ପାଗ। ଦକ୍ଷିଣ ଉପକୂଳ ଜିଲ୍ଲାରେ ବର୍ଷା ସମ୍ଭାବନା। ବାତ୍ୟା ରୂପ ନେଲେ ଟାର୍ଗେଟରେ ଆନ୍ଧ୍ର ସ୍ଥଳଭାଗ। ପାଣିପାଗ ବିଭାଗ କହିଲା, ଲଘୁଚାପ ପାଇଁ ସୁହାଇବ ପାଗ। କାଲିଠୁ ଫେରିବ ମୌସୁମୀ।